ସେନା ଗୋଟିଏ ପରେ ଗୋଟିଏ ପାକିସ୍ତାନର ଏୟାର ବେସ୍ଗୁଡ଼ିକୁ ଧ୍ୱଂସ କରି ଚାଲିଥାଏ। ରାଫିକ, ମୁରିଦ, ଚକଲାଲା, ପାସରୁହ ଏବଂ ସିଆଲକୋଟ ଏୟାରବେସ୍କୁ ସେତେବେଳେ ବ୍ରହ୍ମୋସ ମିସାଇଲ ଅତି ସଠିକତାର ସହ ହିଟ୍ କରୁଥାଏ।
ପାକିସ୍ତାନ ଏସବୁ ଦେଖି ଅତ୍ୟନ୍ତ ବ୍ୟସ୍ତ ହୋଇଯାଇଥାଏ। ତୁରନ୍ତ ପାକିସ୍ତାନର ରାଜନୈତିକ ଏବଂ ସାମରିକ ନେତୃତ୍ୱ ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କୁ ଫୋନ୍ କରି ଭାରତକୁ ରୋକିବା ପାଇଁ ଚେଷ୍ଟା କରୁଥାନ୍ତି।
ହ୍ୱାଇଟ୍ ହାଉସ୍ ଅଧିକାରୀମାନେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ଆମେରିକା ମଧ୍ୟ ଭାରତର ଏହି ଆକ୍ସନକୁ ଅତ୍ୟନ୍ତ ଗମ୍ଭୀରତାର ସହ ଲକ୍ଷ୍ୟ କରୁଥାଏ। ସୂଚନା ଅନୁସାରେ ଏହି ସମୟରେ ପାକିସ୍ତାନର ରାଜନୈତିକ ଓ ସାମରିକ ନେତୃତ୍ୱ ବାରମ୍ବାର ଆମେରିକା ନେତୃତ୍ୱ ଆଗରେ କହିଛନ୍ତି, ପାକିସ୍ତାନ ଆଗରେ ଏବେ କୌଣସି ବିକଳ୍ପ ନାହିଁ, ସେମାନେ ପରମାଣୁ ଶକ୍ତି ବ୍ୟବହାର କରିବାକୁ ବାଧ୍ୟ ହେବେ। ଏହି ଘଟଣା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରାଷ୍ଟ୍ରପତି ଜେଡି ଭାନ୍ସ ଓ ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଅତ୍ୟନ୍ତ ଚିନ୍ତାରେ ପକାଇଦେଲା।